ସେ ଆଜି ତ କୁହା ହେଇନି ଏଯାଏଁ, କିନ୍ତୁ ମୁଁ ମନେ ମନେ ଭାବିଛି ଆଉ ମନେ ମନେ ଯାହା ଭାବିପାରିବ। ତେଣୁ ଇଏ ଗୋଟେ କମେଡ଼ି ଫିଲ୍ମ କରିବାକୁ ଯାଉଛନ୍ତି ଅନୁପମ ପଟ୍ଟନାୟକ କର୍ମ ପରେ। ତେଣୁ ଏଇଟା ଗୋଟେ ନିହାତି ଅଲଗା ପ୍ରକାରର ହେବ, କାରଣ ତାଙ୍କର ସବୁ ସିନେମା ଅଲଗା ଅଲଗା ପ୍ରକାରର ହୁଏ। ଆଉ କ'ଣ, ଆଉ ମୋ ଚରିତ୍ର ଅଛି ତା ଭିତରେ, ହାସ୍ୟ ସୃଷ୍ଟି କରିବ ନିହାତି।
ଅନୁପମ ପଟ୍ଟନାୟକର କୌଣସି ବି ପ୍ରୋଜେକ୍ଟକୁ ଦର୍ଶକ ବହୁତ ଭଲ ପାଇବା ଦିଅନ୍ତି।
ହଁ।
ତ ଏଥିରେ କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ, ଯେହେତୁ କର୍ମ ଗୋଟେ ରିସେଣ୍ଟ ହାଇଲାଇଟ୍ ହେଇକି
ହଁ, ନାଇଁ, ନିହାତି ଚ୍ୟାଲେଞ୍ଜିଂ ରହିବ। ସିରିୟସଲି ସେ ତ କରନ୍ତି ସିନେମା, ତେଣୁ ଯେଉଁ ପ୍ରୋସେସ୍ରେ ହେବା କଥା ସିନେମା ସିରିୟସଲି ସେମିତି ହିଁ ହେବ। ସମସ୍ତେ ପରିଶ୍ରମ କରିବେ ଏବଂ ଯେହେତୁ ଲୋକ ପୁଣି ହଲ୍ ମୁହାଁ ହେଲେଣି, ସେମାନଙ୍କୁ ଆଉ ବିମୁଖ କରିବାର ଆବଶ୍ୟକତା କିଛି ନାହିଁ। ତେଣୁ ଆମେ ନିହାତି କଷ୍ଟ କରିକିରି ସିନେମାଟି ଯେମିତି ହେଲେ ଲୋକଙ୍କ ମନ ଲାଖି ହେବ ସେଇଭଳି ଚେଷ୍ଟା କରିବୁ।
ଟିଲୁ ଭାଇନାଙ୍କ ପାଇଁ ବିଗତ ବର୍ଷ ହଉ, ଏ ବର୍ଷ ହଉ, କର୍ମ ପରେ ପ୍ରାୟ ସୁଯୋଗ ମିଳୁଛି। ତ ଏ ଅଭିନୟ ଜଲବା ନା ଆଉ କିଛି?
ହଁ, ନାଇଁ, କ'ଣ ଭଲ ପାଇବା ଥିବ ଆଉ ଅଭିନୟର କ'ଣ ସେଟା ଦର୍ଶକ କହିବେ, କିନ୍ତୁ ଏମାନଙ୍କର ଭଲ ପାଇବା ଯୋଗୁଁ ଅଛି। ତେଣୁ ଭଗବାନ ସେମିତି ରଖିଥାନ୍ତୁ। ଧନ୍ୟବାଦ ଆପଣମାନଙ୍କୁ ବି। ଆଉ ନମସ୍କାର। ବାସ୍।
ଯିବା। କଣ କହିବେ, ଆଜି ମୁହୂର୍ତ୍ତ ହେଲା ନ୍ୟୁ ସିନେମା ଏମ୍ଏମ୍।
ହଁ, ଏମ୍ଏମ୍ର ଫାଇନାଲି ଟାଇଟଲ୍ ରିଭିଲ୍ ହେଇସାରିଛି। ତା ନାଁ ହେଉଛି ମନ୍ତ୍ରମୁଗ୍ଧ। କେବଳ ଏତିକି ଯେ ନୂଆ କନସେପ୍ଟଟେ, ନୂଆ ସିନେମାଟେ। ମନ୍ତ୍ରମୁଗ୍ଧ ଏଥିପାଇଁ ହେଇଥାଇପାରେ କି ଅଡ଼ିଏନ୍ସ ମାନେ ଆସିକି ଯେତେବେଳେ ସିନେମା ଦେଖିବେ, ମନ୍ତ୍ରମୁଗ୍ଧ ହେଇକି ରହିଯିବେ।
କଣ କହିବେ, ସିନେମାକୁ ନେଇକି ଆପଣଙ୍କର କଣ କେମିତି ରହିଛି ଚରିତ୍ର?
ମୋ ଚରିତ୍ର ଆକ୍ଚୁଆଲି ତିନିଟା ସାଙ୍ଗଙ୍କ କାହାଣୀ, ସମସ୍ତେ ଭିନ୍ନ ଚରିତ୍ର ବାଲା ସାଙ୍ଗଟେ। ମୋର ଟିକେ ସୋଫିଷ୍ଟିକେଟେଡ୍ କ୍ୟାରେକ୍ଟର, ମାନେ ଯିଏକି ସବୁଆଡ଼ୁ ପରଫେକ୍ଟ, ସବୁ ତାକୁ ଭଲ ଲାଗେ, ମାନେ ସବୁ ଯେମିତି ସିମେଟ୍ରିରେ ଥିବ, ସବୁ ଗୋଟେ ପ୍ରକାରରେ ଥିବ, ସେଇଭଳିଆ ଚରିତ୍ରଟେ। ମୋଠୁ ବେଶୀ ଭିନ୍ନ ନୁହଁ, ତ ମଜା ଲାଗୁଛି ମୋତେ କରିବା ପାଇଁ। ଆଉ
କଣ ଶୁଣୁ ଶୁଣୁ ରାଜି ହେଇଗଲେ ନା ନାଇଁ ଟିକେ ଟାଇମ୍ ନେଇକି ରାଜି ହେଲେ?
ଶୁଣୁ ଶୁଣୁ ହିଁ ରାଜି ହେଇଗଲି ଆଜ୍ଞା, କାହିଁକିନା ବହୁତ ଟାଇମ୍ରୁ ମୋର ଅନୁପମ ଭାଇ ସାଙ୍ଗରେ, ଟେକ୍ନୋ ଆର୍ଟ ସାଙ୍ଗରେ କାମ କରିବାର ପେଣ୍ଡିଂ ଥିଲା। ଦୁଇ ତିନିଟା ପ୍ରୋଜେକ୍ଟ ସେମାନେ ଆଗରୁ ବି ପିଚ୍ କରିଥିଲେ, କିନ୍ତୁ ମୁଁ ମୁମ୍ବାଇରେ ରହିଯାଉଥିଲି, ଟାଇମ୍ର ଆଡ଼ଜଷ୍ଟମେଣ୍ଟ ହେଇପାରୁନଥିଲା। ଆଉ ଫାର୍ଷ୍ଟ ଟାଇମ୍ ତାଙ୍କ ସାଙ୍ଗରେ ମୋର ସ୍କ୍ରିନ୍ରେ ଡେବ୍ୟୁ ହେଉଛି, ତ ବହୁତ ଏକ୍ସାଇଟେଡ୍ ଅଛି ମୁଁ।
ସିନେମାକୁ ନେଇ ଏତେ ପରିଶ୍ରମ କରିବେ, ଦର୍ଶକ ବୋର୍ ହେବେନି ତ?
ଜମା ବୋର୍ ହେବେନି ଆଜ୍ଞା, ଏଇଟା ଫୁଲ୍ ଫ୍ୟାମିଲି ଏଣ୍ଟରଟେନମେଣ୍ଟ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆମେମାନେ ତ ବହୁତ କନଫିଡେଣ୍ଟ ଅଛୁ କି ଭଲ ଲାଗିବ ସମସ୍ତଙ୍କୁ।
Thank you.
ଧନ୍ୟବାଦ।